ଭୁଲି ନି ଯିବାର କଥା ଯେ ସେ ବି ଗୋଟେ ହିନ୍ଦୁ। ଆମ ହିନ୍ଦୁ ସମାଜକେ ଅପମାନ କରବାର ଦ୍ୱାରା ତାଙ୍କୁ କେତେ ବଡ଼ କ୍ଷତି ସହିବାକୁ ପଡ଼ବା ଆଗାମୀ ଦିନରେ ଯେ ସେଟା ସେ ଅନୁଭବ କରିବା କଥା। ଯେତେ ଶୀଘ୍ର ହେଉଛି ମୁଁ ତାଙ୍କୁ ନିବେଦନ କରୁଛେ, ଅନୁରୋଧ କରୁଛେ ଜନସାଧାରଣ ହିସାବେ ଯେ ସେ ଭଦ୍ର ବ୍ୟକ୍ତି ହିସାବେ ସେ ମୂର୍ତ୍ତିକେ ଯଥାଶୀଘ୍ର ହଟେଉନ୍ ଆଉ ଆମର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଫେରାଇ ଆଣବାର୍ ଲାଗି ସାହାଯ୍ୟ କରୁନ୍। ନହେଲେ ଏହାର ପରିଣାମ ବହୁତ ଭୟାବହ ହେବା, ହୁଏତ ପାଣିରେ ନିଆଁ ଜଳବା ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ।
ଏଟା ଜୟ ଶ୍ରୀରାମ, ଜୟ ପରଶୁରାମ। ଏଇଟା ଯେନ୍ ବନ୍ଦ ଚାଲିଛେ ଆମର ପାଟନାଗଡ଼ରେ 2019ରୁ ବ୍ଲକ ଛକରେ ଆମର ଯେନ୍ ପରଶୁରାମ ମୂର୍ତ୍ତି କରି କରି ପୂଜା କରାହେଉଥିଲା ବ୍ରାହ୍ମଣ ସମାଜ ତରଫରୁ, ସବୁ ହିନ୍ଦୁ ସଂଗଠନ ବି ସେଟାକେ ସପୋର୍ଟ କରୁଥିଲେ। ଆଉ ହେଥିଲାଗି ତାର ବିରୋଧରେ ଯେନ୍ ତା ଆମର ପରଶୁରାମ ମୂର୍ତ୍ତିକେ ହଟେଇ ଦେଇକରି ସେନ ଯେନ୍ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍, ସେ ତାର ବିରୋଧରେ ଏଇଟା 12 ଘଣ୍ଟିଆ ବନ୍ଦ ହେଇଛେ ବେଲପଡ଼ା। ପରଶୁରାମ ସେନାର ଗୋଟେ ସଦସ୍ୟ ଅଛେ ଆଉ ଆମକୁ ଆମେ ବନ୍ଦ ଡାକରା ଦେଇଥିନୁ, ଆମକୁ ସମର୍ଥନ କରିଛନ୍ କୋଶଲ ସେନା, ବଜରଙ୍ଗ ଦଳ ଆଉ ବିଭିନ୍ନ ସଂଗଠନ ଆଉ ହିନ୍ଦୁ ସଂଗଠନ ସବୁ ସମର୍ଥନ କରିଛନ୍ ଆମକୁ।
4 ଦିନ ତଲେ ଆମର ମହାଶୟ ବିଧାୟକ ସରୋଜ ମେହେର ତାଙ୍କର ବୁଦ୍ଧିରେ କାଣା ପଶିଲା କିଏ ଜାଣେ, ଆମର ସେ ଧର୍ମ ଉପରେ ଗୋଟେ ଏମିତି ଲାତଟେ ମାରିଛନ୍ ଯେ ପ୍ରତ୍ୟେକ ଜନସାଧାରଣ ଉପରେ ଦରଦ ହଉଛେ। ସେଇଟା ହଉଛେ ପରଶୁରାମ ଛକ ଯେନ୍ଟା ଥିଲା ଆମର ପାଟନାଗଡ଼ ବ୍ଲକ ଛକଠାନେ, ସେ ପରଶୁରାମ ଛକରେ ପରଶୁରାମ ମହାପ୍ରଭୁଙ୍କର ମୂର୍ତ୍ତିଙ୍କୁ ପୂଜା କରାହେଉଥିଲା, ପ୍ରତିବର୍ଷ ଜୟନ୍ତୀ ପାଳନ କରାହେଉଥିଲା। ଗୁଗୁଲରେ ବି ସେଟା ପ୍ରମାଣିତ ହେଇକରି ଅଛି। କିନ୍ତୁ ସେଟା ସେ ହଠାତ୍ କାଣା ତାଙ୍କର ଭିତରେ ସେ ବୋଧେ ତାଙ୍କର ନିଜର ଜାଗିରି ସମ୍ପତ୍ତି ବୋଲି ଭାବୁଛନ୍ ଓଡ଼ିଶାବାସୀ, ଓଡ଼ିଶାର ସବୁ ଜାଗା ବାଡ଼ିକେ, ଯେ ଲୋକଙ୍କର ମନ ଉପରେ ଆଘାତ ଦେଇକରି ପରଶୁରାମ ମୂର୍ତ୍ତିକେ ହଟେଇ କରି ପ୍ରବାଦ ପୁରୁଷ ଯାହାକି ବିଜୁବାବୁ ବୋଲୁଛନ୍, ବୋଧେ ବିଜୁବାବୁ ତାଙ୍କୁ ସ୍ୱପ୍ନ ଦେଇଥିବେ, ସେଥିରେ ସେ ଆଣିକରି ଏନେ ତାଙ୍କଟା ସ୍ଥାପନ କରିଛନ୍। କିନ୍ତୁ ସେ ଭୁଲି ନି ଯିବାର କଥା ଯେ ସେ ବି ଗୋଟେ ହିନ୍ଦୁ। ଆମ ହିନ୍ଦୁ ସମାଜକେ ଅପମାନ କରବାର ଦ୍ୱାରା ତାଙ୍କୁ କେତେ ବଡ଼ କ୍ଷତି ସହିବାକୁ ପଡ଼ବା ଆଗାମୀ ଦିନରେ ଯେ ସେଟା ସେ ଅନୁଭବ କରିବା କଥା। ଯେତେ ଶୀଘ୍ର ହେଉଛି ମୁଁ ତାଙ୍କୁ ନିବେଦନ କରୁଛେ, ଅନୁରୋଧ କରୁଛେ ଜନସାଧାରଣ ହିସାବେ ଯେ ସେ ଭଦ୍ର ବ୍ୟକ୍ତି ହିସାବେ ସେ ମୂର୍ତ୍ତିକେ ଯଥାଶୀଘ୍ର ହଟେଉନ୍ ଆଉ ଆମର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଫେରାଇ ଆଣବାର୍ ଲାଗି ସାହାଯ୍ୟ କରୁନ୍। ନହେଲେ ଏହାର ପରିଣାମ ବହୁତ ଭୟାବହ ହେବା, ହୁଏତ ପାଣିରେ ନିଆଁ ଜଳବା ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ।
ପାଟନାଗଡ଼ ବରହମପୁରା ଛକରେ ଦୀର୍ଘ 5 ବର୍ଷ ହେଲା ପରଶୁରାମ ପ୍ରଭୁଙ୍କର ପୂଜା ହେଇ ଆସିছে। ତାଙ୍କର ଫଟୋ ବି ଥିଲା ଏବଂ ପ୍ରତିବର୍ଷ ପରଶୁରାମ ଜୟନ୍ତୀରେ ହନୁମାନ ମନ୍ଦିରରୁ ସିଧା ପାଟନାଗଡ଼ ବସ୍ତି ଭିତରେ ଆସିକରି ବରହମପୁରା ଛକରେ ପୂଜା ହେଉଥିଲା। ସମସ୍ତଙ୍କର ସବୁ ଅନୁଷ୍ଠାନର ସହଯୋଗ ଥିଲା। ହିନ୍ଦୁ ସମାଜ ସମସ୍ତେ ସମ୍ମାନ ଦେଇକରି ମାନି ଆସିଥିଲେ। କିନ୍ତୁ ବର୍ତ୍ତମାନ ସେ ପରଶୁରାମ ମହାପ୍ରଭୁଙ୍କୁ ଫୋପାଡ଼ି ଦେଇକରି ଆମର ପାଟନାଗଡ଼ ବିଧାୟକ ସରୋଜ ମେହେର ତାଙ୍କର ନେତୃତ୍ୱରେ ସେନ ବିଜୁ ପଟ୍ଟନାୟକ, ପ୍ରବାଦ ମଣିଷ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍। ହିନ୍ଦୁ ସମାଜକେ ଏଇଟା କୁଠାରଘାତ ହେଇଛେ। ତେଣୁକରି ହିନ୍ଦୁ ସମାଜ ବହୁତ କ୍ଷୋଭକୁ ପ୍ରକାଶ କରୁଛନ୍। ଆମେ ବେଲପଡ଼ାବାସୀ ବି ତେଣୁ କ୍ଷୋଭ ପ୍ରକାଶ କରୁଛୁଁ। କଳିଙ୍ଗ ଷଣ୍ଢ ବୋଲି ଆଖ୍ୟା ଦିଆହେଇଥିଲା, ଆମେ ତାକୁ ସମ୍ମାନ ଦେଉଛୁଁ, କିନ୍ତୁ ସେ ସମ୍ମାନିତ ପ୍ରତିମୂର୍ତ୍ତିକେ ଏମାନେ ଆଜି ଅସମ୍ମାନିତ କରି ଆସିଛନ୍। ସରୋଜ ମେହେର ତାଙ୍କର ନେତୃତ୍ୱରେ ଅସମ୍ମାନ ହେଇଛେ, କୁଠାରଘାତ ତାଙ୍କର ପ୍ରତିମୂର୍ତ୍ତିକେ ହେଇଛେ ଏବଂ ହିନ୍ଦୁ ସମାଜକୁ ମଧ୍ୟ ହେଇଛେ। ସେଥିପାଇଁ ଆମେ ବେଲପଡ଼ାବାସୀ, ବେଲପଡ଼ା ଅଞ୍ଚଳର ସମସ୍ତେ ହିନ୍ଦୁ ସମାଜ, ପରଶୁ ବାହିନୀ, ବଜରଙ୍ଗ ଦଳ, ବିଜେପି ଦଳ ସମସ୍ତେ ସହଯୋଗ କରୁଛନ୍, ଅନ୍ୟାନ୍ୟ ଅନୁଷ୍ଠାନ ବି ସହଯୋଗ କରୁଛନ୍ ଏବଂ 12 ଘଣ୍ଟିଆ ବେଲପଡ଼ା ବଜାର ବନ୍ଦ କରାହେଇଛେ, ସ୍କୁଲ କଲେଜ ପ୍ରତ୍ୟେକ ଅନୁଷ୍ଠାନକୁ ବନ୍ଦ କରାହେଇଛେ ଏବଂ ଏଇଟା ଯେତେବେଳେ ତକ ତାର ସମାଧାନ ହେଇଛେ, ଦୀର୍ଘ ଦିନ ଧରି ଏଇଟା ତାର ପ୍ରତିବାଦ ଲାଗି ରହିଥିବା।
ଆଜି ଗୋଟେ ଏଇ ପ୍ରକାରର ବିବାଦ ସୃଷ୍ଟି ଜଣେ ବ୍ୟକ୍ତିଟେ କରିଦେଇଛନ୍, ଏଟାକୁ କହେସନ୍ ଧର୍ମ ସଙ୍କଟ। ଦେଖୁନ୍, ଆମର୍ ବ୍ରହ୍ମପୁରରେ, ବ୍ରହ୍ମପୁରାର ପାଟନାଗଡ଼ରେ ଯେନ୍ଟା ବ୍ରହ୍ମପୁରାର ତାମାନେ ନେଇକା ଗୋଟେ ସବୁ ଗୋଟେ ସଂଗଠନର ତରଫରୁ, ଗୋଟେ ସମାଜର ତରଫରୁ ବି ତାମାନେ ଗୋଟେ ଜାଗାରେ ନିର୍ଦ୍ଧାରିତ କରାହେଇଥିଲା ଯେ ଏଇ ଜାଗାରେ ପରଶୁରାମ ଭଗବାନର ମୂର୍ତ୍ତି ସ୍ଥାପନ କର୍ମୁ ବୋଲିକରି। ତ ସେ ଜାଗାରେ ଜଣେ ବ୍ୟକ୍ତିଟେ ଆସିକରି ନେଇକା ବିବାଦ ସୃଷ୍ଟି କରିଦେଲେ, ଏଡ଼େ ବଡ଼ ବିବାଦ ସୃଷ୍ଟି କରିଦେଲେ, ଯେ କି ଆମର ଓଡ଼ିଶାରେ ଘରେ ଘରେ ପୁରେ ପୁରେ ସମ୍ମାନର ଅଧିକାରୀ, ଯାହାର ବିରୁଦ୍ଧରେ ଆଜି ତକ ଓଡ଼ିଆ ଲୋକ ଏକ ପଦ ବି ଅପଶବ୍ଦ ନି ବାହାର କରି, ଶ୍ରୀ ବିଜୁ ପଟ୍ଟନାୟକ, ଯାହାର ନାଁରେ କି ଆଜି ଜଣେ ସାଧାରଣ ବ୍ୟକ୍ତି 23 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍, ସେ ବ୍ୟକ୍ତିକୁ ଆମେ ବିରୋଧ ନି କରବାର୍। କିନ୍ତୁ ଯେନ୍ ଧାର୍ମିକ ମନୋଭାବ ଉପରେ ଆମର ଯେନ୍ କୁଠାରାଘାତ କରାହେଇଛେ, ସେତାର ଲାଗି ତାର ବିରୋଧରେ ଆମେ ଏଇଟା ବନ୍ଦ କରିଛୁଁ ବେଲପଡ଼ା ବ୍ଲକ ଆମର।